ନାଇଁ, ଆମ ପାଖରେ ଯେତେବେଳେ ସୂଚନା ମିଳିଲା, ଏଇଭଳିଆ ୪ ଜଣ ପିଲା ପ୍ରଥମେ ସେମାନେ ଏଇ ବୁଡ଼ି ଯାଇଛନ୍ତି ବୋଲି ଆମର ଏ କେନାଲରେ, ସାଙ୍ଗେ ସାଙ୍ଗେ ଆମର ପୋଲିସ ପ୍ରଶାସନ, ଆମର SDPO sir ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ସେତେବେଳେ ଏବଂ ତାପରେ ତହସିଲଦାର ମଧ୍ୟ, ମୁଁ ବି ପହଞ୍ଚି ସାରିଛି ସେତେବେଳୁ ଏବଂ ଆମର ଓଡ୍ରାଫ ଟିମ୍ ମଧ୍ୟ ଭଲ ଭାବେ ଖୋଜାଲୋଡ଼ା କରୁଛନ୍ତି ତାଙ୍କର ବୋଟ୍ ଜରିଆରେ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ବିଭିନ୍ନ ଉପାୟରେ। କେମିତି ୨ ଜଣ ତ ରେସ୍କ୍ୟୁ ହେଇସାରିଛନ୍ତି, ସେମାନେ ହସ୍ପିଟାଲରେ ଅଛନ୍ତି ଏବଂ ଆଉ ୨ ଜଣ ଯେହେତୁ ସେମାନଙ୍କର ପତ୍ତା ମିଳିନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ତଦନ୍ତ ଚାଲିଛି ବା ଖୋଜାଲୋଡ଼ା ଚାଲିଛି। ଓଡ୍ରାଫ ଟିମ୍ ସହାୟତାରେ ପୋଲିସ ପ୍ରଶାସନ ନିଜେ ମହଜୁଦ ଅଛନ୍ତି, ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତଦନ୍ତ, ଖୁବ୍ ଶୀଘ୍ର ୨ ଜଣ ଯାକ ମିଳିଯାଇପାରିବେ।
ସାର୍, ଯେଉଁମାନେ ଉଦ୍ଧାର ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସାର୍?
ସ୍ୱାସ୍ଥ୍ୟାବସ୍ଥା, ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନେ ଭଲ ଅଛନ୍ତି। ରଞ୍ଜନ କୁମାର ନାୟକ ଆଉ ଜଣେ ତପନ କାମିଳା, ସେମାନେ ମେଡିକାଲରେ ଅଛନ୍ତି, ଭଲ ଅଛନ୍ତି, ଯାହା ତଥ୍ୟ ଅଛି।